ଆପଣ ଦେଖିପାରୁଥିବେ ଯେ ମହାଲକ୍ଷ୍ମୀ ଧୀରେ ଧୀରେ ବଡ଼ଦାଣ୍ଡରେ ଆସୁଛନ୍ତି ଏବଂ ତାଙ୍କ ସେବକ ମାନେ ତାଙ୍କୁ ନେଇକରି ଆଣୁଛନ୍ତି ଏବଂ ବର୍ତ୍ତମାନ ଜଗନ୍ନାଥ ବଲ୍ଲଭ ନିକଟରେ ପହଞ୍ଚି ସାରିଲେଣି। ମୋ ସହିତ ବରିଷ୍ଠ ସେବକ ଅଛନ୍ତି, ଯିଏକି ହରିହର ସିଂହାରୀ ଅଛନ୍ତି। ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ଆଜିର ଦିବସକୁ, କ'ଣ ବ୍ୟାଖ୍ୟା କରିବେ, କ'ଣ ବର୍ଣ୍ଣନା କରିବେ? ମହାଲକ୍ଷ୍ମୀ ବର୍ତ୍ତମାନ ସିଧାସଳଖ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି।
ମାନଭଞ୍ଜନ କରିବା ପାଇଁ ଯାଉଛନ୍ତି, ପ୍ରଭୁଙ୍କୁ ନିମନ୍ତ୍ରଣ କରିବା ପାଇଁ ଗୁଣ୍ଡିଚା ଯାତ୍ରାକୁ। ରଥ ଭଙ୍ଗାଯାଏ ନାହିଁ, ରଥ ବନ୍ଦାପନା ହୁଏ। ବର୍ତ୍ତମାନ ସେଠି ପହଞ୍ଚିଲେ ସନ୍ଧ୍ୟା ଧୂପ ପୂଜା ବସିଥିବ। ଶ୍ରୀ ମା ଜଗନ୍ନାଥ ମହାପ୍ରଭୁଙ୍କର ଅଧରମାଳ ମହାଲକ୍ଷ୍ମୀ ପାଇସାରିବା ପରେ ବାହୁଡ଼ା ବିଜେ କରିବେ।
ଲୋକ କଥା ରହିଛି ରଥ ଭାଙ୍ଗନ୍ତି, ମହାଲକ୍ଷ୍ମୀ ଦର୍ଶନ ପାରନ୍ତିନି, ତେଣୁ
ବହୁତ ବିପଦ ହୁଏ। ରଥ କେତେବେଳେ ଭଙ୍ଗାଯାଏ ନାହିଁ, ରଥ ବନ୍ଦାପନା ହୁଏ।
ଏ ରଥ ବନ୍ଦାପନାର କ'ଣ ମହତ୍ଵ?
ଯଥେଷ୍ଟ ମାତ୍ରା। ବାହୁଡ଼ା ବିଜେ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିବା ପାଇଁ ଯାଆନ୍ତି ମହାଲକ୍ଷ୍ମୀ, ତାକୁ କୁହନ୍ତି, ତାକୁ କୁହାଯାଏ ହେରା ପଞ୍ଚମୀ।
କେହି କେହି କହନ୍ତି ମହାଲକ୍ଷ୍ମୀଙ୍କୁ ନେଇକି ଯାଆନ୍ତିନି, ସେଥିପାଇଁ ଏସବୁ ଲୀଳା, ସେଥିପାଇଁ ଏସବୁ ଯାତ୍ରା।
ସେସବୁ ଅଲଗା କଥା। ପ୍ରଭୁ ଯଥା ଦେହି ତଥା ଦେବ। ପ୍ରଭୁ ପଳେଇଛନ୍ତି, ମା ମାନଭଞ୍ଜନକାରୀ ପ୍ରଭୁଙ୍କୁ ନିମନ୍ତ୍ରଣ କରିବା ପାଇଁ ଯାଉଛନ୍ତି, ପ୍ରଭୁ ବାହୁଡ଼ି ଆସନ୍ତି।
ନିହାତି ପକ୍ଷେ ଯିଏକି ସିଂହାରୀ ସେବକ ଥିଲେ ଏବଂ ସେ ନିହାତି ଗୋଟିଏ ମତ ରଖୁଛନ୍ତି, କିନ୍ତୁ ଲୋକ କଥା ରହିଛି ଏବଂ ଲୋକ କଥା ସହିତ ବି ଯେଉଁ ଆଧ୍ୟାତ୍ମିକତା କଥା ମଧ୍ୟ ରହିଛି ଏବଂ ଭକ୍ତମାନେ ମଧ୍ୟ ବେଶ ରହିଛନ୍ତି। ଆମେ ଭକ୍ତମାନଙ୍କର ନିହାତି ମଧ୍ୟ ପ୍ରତିକ୍ରିୟା ନେବା ଯେ ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ମହାଲକ୍ଷ୍ମୀଙ୍କୁ ଦର୍ଶନ କରି କେମିତି ବର୍ତ୍ତମାନ ଅନୁଭବ କରୁଛନ୍ତି ଏବଂ ଭକ୍ତମାନେ ହୁଳହୁଳି ଧ୍ୱନି ପକାଇଲେଣି ଏବଂ ହରିବୋଲ ଧ୍ୱନି ମଧ୍ୟ ପଡ଼ୁଛି ଏବଂ ସିଧାସଳଖ ଆମେ ପ୍ରତିକ୍ରିୟା ନେବା। କେମିତି ଦେଖୁଛନ୍ତି ମହାଲକ୍ଷ୍ମୀ ବର୍ତ୍ତମାନ ବିଜେ କରୁଛନ୍ତି?
ଏଇଟା ଗୋଟେ ଭାଗ୍ୟର କଥା। ଆଜି ହେରା ପଞ୍ଚମୀ, ପବିତ୍ର ହେରା ପଞ୍ଚମୀ ତିଥିରେ ମା ମହାଲକ୍ଷ୍ମୀ ଯାଉଛନ୍ତି। ତାଙ୍କର ପାରମ୍ପରିକ ରୀତି ଅନୁସାରେ ବର୍ତ୍ତମାନ ସେ ଜଗନ୍ନାଥଙ୍କର ରଥ ଭାଙ୍ଗିବେ। ଯେଉଁଟା ଅଛି କି ଜଣେ ସ୍ତ୍ରୀଙ୍କର ଯେଉଁ ରାଗ ଅଭିମାନ ଥାଏ, ସେ ରାଗ ଅଭିମାନରେ ସେ ଯାଉଛନ୍ତି, ତାଙ୍କର ପରମ୍ପରା କରିକି ଆସିବେ ଏବଂ ଏ ଦୃଶ୍ୟ ଦେଖିବା ମଧ୍ୟ ଗୋଟେ ଭାଗ୍ୟର କଥା ଏବଂ ଆମେ ସେ କୃପା ଲାଭ କରିକି ଆଜି ନିଜକୁ ଧନ୍ୟ ମନେ କରୁଛୁ।
ନିହାତି ପକ୍ଷେ କୃପା ଲାଭ କରି ନିଜକୁ ଧନ୍ୟ ମଧ୍ୟ ମନେ କରୁଛନ୍ତି ଏବଂ ବିଶେଷତଃ ଗୋଟେ ଭିନ୍ନ ମାହୋଲ ରହିଛି ଏବଂ ସେ ମାହୋଲ ମଧ୍ୟରେ ବର୍ତ୍ତମାନ ଭକ୍ତଙ୍କ ଗହଳି। ଆମେ ଆଉ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। କେମିତି ଅନୁଭବ କରୁଛନ୍ତି, କେମିତି ଦେଖୁଛନ୍ତି ଆଜି?
ଖୁସି ଅନୁଭବ କରୁଛି, ବହୁତ ଖୁସି ଲାଗୁଛି, ମାନେ ବହୁତ ଉଲ୍ଲାସ, ମାନେ ବହୁତ ଆନନ୍ଦ, ମାନେ ଏଭଳିଆ ଆନନ୍ଦ ପ୍ରଥମ ଥର ମାନେ ଯେମିତି ଲାଗୁଛି। ମାନେ 2 ବର୍ଷ ଦେଖିନୁ, ମାନେ ଆଖି ଲୁହ ବଳି ଯାଉଛି। ମାନେ 2 ବର୍ଷ ଆମେ ଦେଖିନୁ, ମାନେ ସମସ୍ତେ ଦେଖିପାରୁଛନ୍ତି। ମାନେ କହନି, ମାନେ ଯେଉଁଭଳିଆ ଜଗତ କିନ୍ତୁ ମାନେ ସମସ୍ତେ ଭଲ ଭଲ ରହନ୍ତୁ। ମହାଲକ୍ଷ୍ମୀ ମା ଜଗନ୍ନାଥ, ଜଗନ୍ନାଥ ପ୍ରଭୁ ସମସ୍ତେ ଖୁସିରେ ରଖନ୍ତୁ, ସମସ୍ତେ ଭଲରେ ରହନ୍ତୁ, ସଦାବେଳେ ସମସ୍ତେ ଅନେଇଥାନ୍ତୁ। ହେ ପ୍ରଭୁ, ଜୟ ଜଗନ୍ନାଥ, ହେ ମହାଲକ୍ଷ୍ମୀ।
ଜୟ ଜଗନ୍ନାଥ। ଏମିତି ଦୁଃଖ ବର୍ତ୍ତମାନ 2 ବର୍ଷ ଆମ ଭାଇମାନେ ଯେମିତି ଦୁଃଖ ମାନେ ଭୋଗ କଲେଣି, ବହୁତ ବି ଦୁଃଖ ଅନୁଭବ କଲେଣି। ଏ ବର୍ଷ ବହୁତ ବି ଖୁସି ସମସ୍ତେ, ମା ଭଉଣୀ ଓ ସାନ ଭାଇଠୁ ଧରିକି ସମସ୍ତେ ବହୁତ ଗହଳ ବି ଅଛି, ଆନନ୍ଦିତ ଲାଗୁଛି। ବର୍ତ୍ତମାନ ମାଆଙ୍କ ପାଖରେ ଗଡ଼ିଯିବାକୁ ବହୁତ ଇଚ୍ଛା ବି ଲାଗୁଛି। ଏମିତି ଦୁଃଖ ଆଉ କିନ୍ତୁ ସଂସାର ଭିତରେ ଆଉ କେତେବେଳେ ନ ହଉ। ଏଇ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହୁଏ ମା ଲୋ।
ନିହାତି ପକ୍ଷେ ଜଗତ ଉଦ୍ଧାର ହୁଏ, ଜୀବନ ପଛେ ନର୍କେ ପଡ଼ିଥାଉ। କାରଣ ମହାଲକ୍ଷ୍ମୀଙ୍କ ଆପଣ ଦେଖିପାରୁଥିବେ ଯେ ମା ମାନେ ମଧ୍ୟ ଆସିକରି ମହାଲକ୍ଷ୍ମୀଙ୍କୁ ଦର୍ଶନ କରୁଛନ୍ତି। ମା କିଭଳି ଦେଖୁଛନ୍ତି ଆଜି?
ଆଜି ବହୁତ ଉତ୍ସବ ଦେଖିକିରି ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି ବି ମା ଲକ୍ଷ୍ମୀଙ୍କୁ ଦେଖିକିରି। ଆମେ ରାଉରକେଲାରୁ ଆସିଛୁ, ବହୁତ ଆନନ୍ଦ ଲାଗିଲା। ହଁ, ମୁଁ ଦେଖିବା ପାଇଁ ବହୁତ ଇଚ୍ଛା କରିଥିଲି, କିନ୍ତୁ ଦେଖିଲି।
ଆଜି ମନସ୍କାମନା ପୂର୍ଣ୍ଣ ହେଲା?
ପୂର୍ଣ୍ଣ ହେଇଗଲା। ମୁଁ ବହୁତ ସେଇଠି ଅପେକ୍ଷା କରିକି ରହିଥିଲି, କିନ୍ତୁ ବର୍ତ୍ତମାନ ମୁଁ ଏଇଠି ପାଇଲି ଠାକୁରଙ୍କୁ ପ୍ରତିଜ୍ଞାରେ, ମାନେ ଦେଖିଲି ମୁଁ ଇଏ କରିକିରି। ଆଉ ଆଜି ମା ବି ମୋ ଇଚ୍ଛା ପୂରଣ କରିଦେଲେ।
ମା ବି ତାଙ୍କ ଆଜି ଇଚ୍ଛା ପୂରଣ କରିଛନ୍ତି ଏବଂ ମହାଲକ୍ଷ୍ମୀ ବର୍ତ୍ତମାନ ସିଧାସଳଖ ଆଗକୁ ମଧ୍ୟ ଅଗ୍ରସର ହେଉଛନ୍ତି। ଆପଣ ଦେଖିପାରୁଥିବେ ଯେ ଯେଉଁ ଆମେ କହୁଥିଲୁ ଯେ ଜଗନ୍ନାଥ ବଲ୍ଲଭ ମଠ ପାଖାପାଖି ମହାଲକ୍ଷ୍ମୀ ପହଞ୍ଚି ସାରିଲେଣି। ଆଉ କିଛି ସମୟ ଲାଗିବ, ଆଉ କିଛି ଘଣ୍ଟା ଲାଗିବ, ମହାଲକ୍ଷ୍ମୀଙ୍କର ପଟୁଆର ସିଧେ ସିଧେ ଯିବ ଏବଂ ଯେଉଁ ସିଂହ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରରେ ଯେଉଁ ରଥତ୍ରୟ ରହିଛି, ସେ ରଥତ୍ରୟ ନିକଟକୁ ଯିବ ଏବଂ ଯେଉଁ ନନ୍ଦିଘୋଷ ରଥ ରହିଛି, ସେ ନନ୍ଦିଘୋଷ ରଥ ନିକଟକୁ ସିଧାସଳଖ ମହାଲକ୍ଷ୍ମୀଙ୍କର ଏଇ ପଟୁଆର ଯିବ ଏବଂ ସେଠାରେ ପହଞ୍ଚିବା ପରେ ମହାଲକ୍ଷ୍ମୀ ସେଠାରେ ସ୍ୱତନ୍ତ୍ର ଭାବରେ ଯେଉଁ ପୂଜା ଅର୍ଚ୍ଚନା କରିବେ।